ପାଣିଟିଏ ଲାଗିଗଲେ ଆପଣଙ୍କୁ ଖାସ ଆସିଥାଏ। ସେଇ ସ୍ଥାନରେ, ସେଇ ଶଙ୍କି ପାଖରେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ମା ମାନେ ହୁଳହୁଳି ତଥା ଆଜ୍ଞାମାନେ କହିବେ କରତାଳି ଧ୍ୱନି ଦେଇ ଆପଣ ସମସ୍ତଙ୍କୁ ଉତ୍ସାହ ବର୍ଦ୍ଧନ କରନ୍ତୁ। ବହୁତ ସୁନ୍ଦର ଭାବରେ ପ୍ରଥମ ଲୁହା ରଡଟି ବେକ ମାଧ୍ୟମରେ ମୋଡ଼ି ତାର ସମ୍ପୂର୍ଣ୍ଣ ବିକୃତି ରଖିସାରିଛନ୍ତି। ଆପଣମାନେ ଦେଖୁଛନ୍ତି ଲୁହା ରଡ। ଦ୍ୱିତୀୟ ଥର ଆପଣମାନେ ଦେଖୁଛନ୍ତି ବେକ ମାଧ୍ୟମରେ ସୁନ୍ଦର ଭାବରେ ନିଜର ନିଶ୍ୱାସକୁ ଦୃଢ଼ୀଭୂତ କରି ଲୁହା ରଡକୁ ମୋଡୁଛନ୍ତି। ଏହା ଏକ ଅତ୍ୟନ୍ତ ସାଧନାର କାର୍ଯ୍ୟ ଅଟେ। ସମସ୍ତଙ୍କୁ ଗୋଟିଏ ଗୋଟିଏ ଥର ଦେଖିବା ପାଇଁ ସୁଯୋଗ ଦିଆଯାଉଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁଃପାର୍ଶ୍ୱ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ବ୍ରହ୍ମଚାରିଣୀ ମାନଙ୍କ ଦ୍ୱାରା ଅନେକ ଆସନ, ଅନେକ କ୍ରୀଡ଼ା ଆପଣ ଦେଖିଲେ। ବର୍ତ୍ତମାନ ଦେଖୁଛନ୍ତି ନିଜର ବେକ ମାଧ୍ୟମରେ କେବଳ ରୁମାଲଟିଏ ଦେଇ ଲୁହା ରୋଡକୁ ପୁରା ମୋଡ଼ିକି ବାଙ୍କଡ଼ା କରିଦେଉଛନ୍ତି। ଏହା ହେଉଛି ଏକ ସାଧନା, ଏହା ଏକ ହେଉଛି ଅତ୍ୟନ୍ତ ପରିଶ୍ରମ ନୁହେଁ, ଏହା ହେଉଛି ବୌଦ୍ଧିକ ଶକ୍ତିର ଖେଳ। ନିଜର ସାଧନା ବଳରେ, ନିଶ୍ୱାସ ବଳରେ ଏହାକୁ କେବଳ ବିକୃତ କରାଯାଇଥାଏ। ଯେଉଁମାନେ ରାଜମିସ୍ତ୍ରୀ ରୂପରେ କାର୍ଯ୍ୟ କରନ୍ତି, ସେମାନଙ୍କୁ ଜଣାଥାଏ ଲୁହା ରଡ କେତେ ଷ୍ଟ୍ରଙ୍ଗ ହୁଏ ଏବଂ ତାକୁ ମୋଡ଼ିବା ପାଇଁ, ସିଧା କରିବା ପାଇଁ କେତେ କଷ୍ଟ ସହିବାକୁ ପଡ଼ିଥାଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହା ଅନ୍ତିମ ଏବଂ ଅନ୍ତିମ ଥର, ଖେଳର ଅନ୍ତିମ ଥର ଆପଣ ଦେଖୁଛନ୍ତି ନିଜର ବେକ ମାଧ୍ୟମରେ ଲୁହା ରଡକୁ ମୋଡ଼ିକି ବାଙ୍କଡ଼ା କରିବା ପାଇଁ ପ୍ରୟାସ ଚାଲିଛି। ବହୁତ ସୁନ୍ଦର ଭାବରେ ଆପଣ ଦେଖିଛନ୍ତି ଚାରି ଗୋଟି ଲୁହା ରଡକୁ ପୁରା ବେକରେ ମୋଡ଼ିକି ଏହାକୁ ମୋଡ଼ି ଦିଆଯାଇଛି। କୌଣସି ବ୍ୟକ୍ତି ମଧ୍ୟ ଏହାକୁ ସିଧା କରିପାରିବ ନାହିଁ। କରିବା ପାଇଁ ହେଲେ ଅତ୍ୟନ୍ତ ପରିଶ୍ରମ କରିବାକୁ ପଡ଼େ। ଏହା ହେଉଛି ବ୍ରହ୍ମଚାରିଣୀ।